ତେବେ ଏଥର 2020 ରଜ ଉପଲକ୍ଷେ ଫ୍ଲୋରକୁ ଆସିବାକୁ ଯାଉଛି ଅଲିଉଡ ସୁପରଷ୍ଟାର ବାବୁସାନ ମହାନ୍ତିଙ୍କର ନୂଆ ଆକ୍ସନ ମୁଭି, ଯାହାର ନାଁ ରଖାଯାଇଛି ବିଦ୍ୟାରାଣ। ଗତ ଭ୍ୟାଲେଣ୍ଟାଇନ୍ସ ଡେ ମାନେ ଫେବୃଆରୀ 14 ତାରିଖ ଦିନ ଭୁବନେଶ୍ୱରର ଏସ୍ପ୍ଲାନେଡ୍ ମଲ୍ ଠାରେ ଫିଲ୍ମର ପୁରା ଟିମ୍ ଏକ ନିଆରା ଢଙ୍ଗରେ ଫିଲ୍ମର ନାଁ ଆନାଉନ୍ସ କରିବା ସହିତ ଫାଷ୍ଟ ଲୁକ୍ ମଧ୍ୟ ରିଭିଲ୍ କରିଥିବା ଦେଖାଯାଇଥିଲା। ତେବେ ଏ ଫିଲ୍ମର ଲିଡ୍ ହିରୋ ରୋଲରେ ବାବୁସାନ ରହିଥିବା ବେଳେ ତାଙ୍କ ବିପକ୍ଷରେ ନଜର ଆସିବେ ଅଲିଉଡର ସାଇନିଂ ଷ୍ଟାର ଶିବାନୀ ସଙ୍ଗୀତା। ପୂର୍ବରୁ 2017 ରଜରେ ତରଙ୍ଗ ସିନେ ପ୍ରଡକ୍ସନ୍ସ ଦ୍ୱାରା ପ୍ରସ୍ତୁତ ସୁପରହିଟ୍ ଫିଲ୍ମ ସିଷ୍ଟର ଶ୍ରୀଦେବୀରେ ଦର୍ଶକମାନେ ବାବୁସାନ ଆଣ୍ଡ ଶିବାନୀଙ୍କ ଯୋଡ଼ିକୁ ଖୁବ୍ ଭଲ ପାଇବା ଦେଇ ସାରିଥିବା ବେଳେ ଏଥର ମଧ୍ୟ ଫିଲ୍ମଟି ସୁପରହିଟ୍ ହେବ ବୋଲି ଆଶା ରଖିଛି ପୁରା ୟୁନିଟ୍।
ଆରେ ସିଷ୍ଟର ଶ୍ରୀଦେବୀ, ଶ୍ରୀଦେବୀ।
ଫିଲ୍ମରେ ଡାଇରେକ୍ସନ ଜ୍ୟୋତି ଦାସ ଦେଉଥିବା ବେଳେ ସଙ୍ଗୀତରେ ସଜାଇବେ ବୈଦ୍ୟନାଥ ଦାସ। ଦର୍ଶକମାନେ ଫିଲ୍ମରେ ଆଉଟଷ୍ଟାଣ୍ଡିଂ ଲଭ୍ ଷ୍ଟୋରି ସହ high voltage action and comedy ମଧ୍ୟ ଦେଖିବାକୁ ପାଇବେ ବୋଲି କହିଛନ୍ତି ଡାଇରେକ୍ଟର ଜ୍ୟୋତି ଦାସ। ତେବେ ଫିଲ୍ମଟି ଏଥର 2020 ରଜ ଉପଲକ୍ଷେ ସାରା ଓଡ଼ିଶାରେ ରିଲିଜ୍ ହେବାକୁ ଯାଉଥିବା ବେଳେ ଆଉ କିଛି ଦିନ ଭିତରେ ସୁଟିଂ ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଛି। ତେବେ ଆପଣ ପୁଣି ଥରେ ବାବୁସାନ ଆଣ୍ଡ ଶିବାନୀଙ୍କ ଯୋଡ଼ିକୁ ଏକାଠି ଗୋଟେ ଜବରଦସ୍ତ ଆକ୍ସନ ଫିଲ୍ମରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।
ଆଉ ଅଲିଉଡ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।